ସୁବର୍ଣ୍ଣପୁର ଚାଇଲ୍ଡ ହେଲ୍ପଲାଇନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢାଉ। 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ଦାଖଲ କରାଯାଇଛି। ଚାଇଲ୍ଡ ଲାଇନର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ହୋଟେଲ ଓ ଦୋକାନରେ ଚଢାଉ ସହ ବାହାରେ ଭିକ୍ଷାବୃତ୍ତି କରୁଥିବା କିଛି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଶିଶୁ ମଙ୍ଗଳ ସମିତିରେ ଦାଖଲ କରିଛି। ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ସରଞ୍ଜାମ ପ୍ରଦାନ କରି ଆଗାମୀ ଦିନରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଗକୁ ମଧ୍ୟ ଏଭଳି ଚଢାଉ ଜାରି ରହିବ ବୋଲି ଚାଇଲ୍ଡ ହେଲ୍ପଲାଇନର ଜିଲ୍ଲା ମୁଖ୍ୟ କହିଛନ୍ତି।
ଟାଉନ ସାରା ଆମେ ବୁଲିକି ଟୋଟାଲ 12 ଜଣ ଷ୍ଟ୍ରିଟ୍ ଚିଲଡ୍ରେନକୁ ଆମେ ରେସ୍କ୍ୟୁ କରିଛୁ। ଆଉ ରେସ୍କ୍ୟୁ କଲା ପରେ ସେମାନଙ୍କୁ ଆଣିକି ଆମେ ସିଡବ୍ଲ୍ୟୁସିରେ, ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନା କରିଛୁ। ଉପସ୍ଥାପନା କଲା ପରେ ତାଙ୍କୁ ଆମେ ଗୋଟେ ଗୋଟେ କିଟ୍ ଦେଇଛୁ, ଗୋଟେ ଗୋଟେ ଡ୍ରେସ୍ ଦେଇଛୁ, ଗୋଟେ ଗୋଟେ ବ୍ୟାଗ୍ ପ୍ରଦାନ କରିଛୁ। କିନ୍ତୁ ତାଙ୍କୁ ସମସ୍ତଙ୍କୁ ଆମେ ଗୋଟେ କାଉନସିଲିଂ ମଧ୍ୟ କରିଛୁ ଯେ ଆଗାମୀ ଦିନରେ ସେଇ ଶିଶୁମାନେ ଯେମିତି ବାହାରକୁ ଯାଇ କୌଣସି ଭିକ୍ଷାବୃତ୍ତି ନ କରନ୍ତୁ କି କୌଣସି ହୋଟେଲ ଢାବାରେ କାମ ନ କରନ୍ତୁ, ସେଇ ଦିଗରେ ମଧ୍ୟ ଆମେ ସଚେତନ କରେଇଛୁ।
ସେମାନେ କେମିତି ଭବିଷ୍ୟତରେ ଷ୍ଟ୍ରିଟ୍ରେ ନାଇଁ ରହିବେ ଏବଂ ସେମାନଙ୍କର ଠିକ୍ ଜୀବନଯାପନ କରିବେ, ସେଇ ଦିଗରେ ସେମାନଙ୍କୁ ପରାମର୍ଶ ବି ସିଡବ୍ଲ୍ୟୁସି ଦେଇଛନ୍। ଆଉ ଡିପିସି ହେଲ୍ପଲାଇନ୍ ତାଙ୍କର ଯେନ୍ ଶିଶୁମାନଙ୍କୁ ଆଣିକିରି ପ୍ରଡ୍ୟୁସ୍ କରିଛନ୍ ଆଉ ସେମାନଙ୍କର ଥଇଥାନ ଦିଗରେ ଏତ୍କି ଯେନ୍ ନେଇଛନ୍ ପଦକ୍ଷେପ, ସେଥିର୍ଲାଗି ସିଡବ୍ଲ୍ୟୁସି ତାଙ୍କୁ ଧନ୍ୟବାଦ ଦେଉଛି।